ନମସ୍କାର, ମୁଁ ସରୋଜ ବିଶ୍ୱାଳ। ବର୍ତ୍ତମାନ କାହାକୁ ବି କହିବାକୁ ପଡ଼ିବନି ଯେ ପରିବେଶ ପ୍ରଦୂଷଣ ହୁ ହୁ ହୋଇ ବଢ଼ୁଛି। ଏକଥା ସମସ୍ତେ ଉପଲବ୍ଧି କରୁଛନ୍ତି। ତେବେ ବର୍ତ୍ତମାନ ଏହି ପରିସ୍ଥିତିରେ ପରିବେଶର ସୁରକ୍ଷା ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଆମ ଅନୁଷ୍ଠାନ ସବୁଜ ସଂକେତ ସମଗ୍ର ଓଡ଼ିଶାରେ ବୁଲି ବୁଲି ଗଛ ଲଗାଉଛି, ଗଛର ସୁରକ୍ଷା ପାଇଁ ପ୍ରୟାସ କରୁଛି, ସଚେତନତା ସୃଷ୍ଟି କରୁଛି ଏବଂ ଚାରା ବୃକ୍ଷ ବଣ୍ଟନ କରୁଛି। ଆମେ ସ୍କୁଲ କଲେଜ ପିଲାଙ୍କ ମାଧ୍ୟମରେ ରାଲି କରୁଛୁ, ଗାଁ ଗହଳିକୁ ଯାଇ ଲୋକମାନଙ୍କୁ ଗଛ ବାବଦରେ କହୁଛୁ। ମୋଟାମୋଟି ଏତିକି ଆମେ କହିପାରିବୁ ଯେ ବୃକ୍ଷ ବଞ୍ଚିଲେ ଏ ବିଶ୍ୱ ବଞ୍ଚିବ। ତେଣୁ ଆମ ସଂଗଠନ ବିଭିନ୍ନ ଜାଗାରେ ବୃକ୍ଷ ବଣ୍ଟନ କରୁଛି। ତେବେ ଆସନ୍ତା ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଦଶରଥପୁର ବ୍ଲକର ବୋଳାଙ୍ଗ ହାଟରେ ବହୁ ପରିମାଣରେ ଚାରା ବୃକ୍ଷ ବଣ୍ଟନ କରିବ। ଆପଣମାନେ ଆସନ୍ତୁ, ଗଛ ନିଅନ୍ତୁ, ଲଗାନ୍ତୁ, ଯତ୍ନ ନିଅନ୍ତୁ ଏବଂ ପରିବେଶ ସୁରକ୍ଷାର ସହାୟ ହୁଅନ୍ତୁ। ନମସ୍କାର।